ଦେଇଦେଲେ କିମ୍ବା ବିରି ଦେଇଦେଲେ, ଏମିତି ବାଟିଲେ ବଢ଼ିଆ ଗୁଣ୍ଡ ହେବ। ତାପରେ ତାକୁ ଏମିତି ଟିକେ ଟାଣି ଆଣିବା, ତାପରେ ପୁଣି ତାକୁ ବାଟିବା। ଏଇଭଳିଆ ବାଟିବେ, ତାପରେ ତାକୁ ଟାଣି ଆଣିକି ଇଏ କରିବେ।
ଏଇଟା ଆମର SHG group ଦିଦିକି ସବୁ ବସିକି ବାଟିଲେଣି ସେ।
ଏଇଭଳିଆ ବାଟିବେ। ହାଇ ସାଙ୍ଗମାନେ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ଲାଗି ରହୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ରହିଛି ଖୁଣ୍ଟାରେ ହେଉଛି ଆମର ମୟୂରଭଞ୍ଜ ଖୁଣ୍ଟାରେ ହେଉଛି ବାଣିଜ୍ୟ ମେଳା। ତ ମୁଁ ମେଳା ବୁଲିବାକୁ ଆସିଛି, ତ ଆପଣମାନଙ୍କୁ ବି ବୁଲେଇବି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସିବା ବାଣିଜ୍ୟ ମେଳାରେ। ଜୟ ହନୁମାନ ଜି କା ମନ୍ଦିର। କି ମୟୂର ବିକ୍ରି ହେଉଛି, ପଚାରିବା ମଉସାଙ୍କୁ ମୟୂର କେତେ ଲେଖା। ମଉସା, ମୟୂର କେତେ ଲେଖା? 10 ଟଙ୍କା। ଦେଖନ୍ତୁ ଜିନିଷ ସବୁ 40 ଟଙ୍କାରେ ସବୁ କିଛି ଜିନିଷ, ବହୁତ ଶସ୍ତା। ଏପଟେ ସବୁ ମଥୁରା କେକ୍ ଦୋକାନ ସବୁ ବସିଛି। ଆମେ ସେଥିରେ ବାରିପଦାରୁ କେତେ ଆଣିଥିଲେ ଆଜ୍ଞା? 50 ନା? କ'ଣ ନବା? ଏଇ ଗୋଲାପ ଫୁଲ ହିଁ ଗୋଟେ ଦେଇଦିଅ।
সকল যাত্রীবৃন্দের প্রীতি, শুভেচ্ছা, অভিনন্দন। আপনাদের অভিনন্দনে অভিনন্দিত। আমাদের এই প্রচার স্টলে পাবেন সবার পছন্দের ইমিটেশন গহনা। হ্যাঁ, কেনাকাটার একমাত্র বিশ্বস্ত আমাদের এই প্রচার স্টলে যা কিছু রয়েছে, আপনার পছন্দের যা কিছু নেবেন সবই কিন্তু একদম।
ଫୁଲ ତ
দরদাম মোটেই করবেন না, দাম বেশি নয়। আমার এই প্রচার স্টলে যা কিছু রয়েছে, আপনার পছন্দের যা কিছু নেবেন সব একদম শুধুমাত্র 40 টাকা, 40 টাকা, 40 টাকা। ছন্দে ছন্দে তুলে উঠবে আপনার মন। আমার এই প্রচার স্টলে ইমিটেশন গহনা পাবেন এমন। আসুন আসুন বৌদি, দাঁড়িয়ে না করে, চিন্তা না করে চটপট কেনাকাটা সেরে ফেলুন। কেনাকাটা শেষ করে পাপড় ভাজা খান, আইটেম রকমারি সব একদম। আসুন ক্রয় করুন, কলেজ করুন।
ଏଇ ହ୍ୱାଇଟଟା ଭଲ ଲାଗୁଛି।
আসুন ক্রয় করুন।
ଏଇଟା ଗୋଟେ ଦେ।
40 টাকা,
ଏଟା ଭଲ ଲାଗୁଛି। ଏ ତାହେଲେ 40 ଟଙ୍କା। ଏଇଟା ଗୋଟେ ନବା।
40 টাকা, সুধার 40 টাকা, 40 টাকা।
ଏଇଗୁଡ଼ା କ'ଣ ଏଇଗୁଡ଼ା?
40 টাকা।
ଏ ମୁଣ୍ଡରେ?
40 টাকা। আকর্ষণীয় মঙ্গলসূত্র দাম মাত্র 40 টাকা। মাথার সিঁথি।
ଏଇଗୁଡ଼ା ବି ଦେ। କ'ଣ ସବୁ ଜିନିଷ ହେଲାଣି ମୁଣ୍ଡରେ ଲଗେଇବାର। କି ନଉଛ ଗୋ?
শুধুমাত্র 40 টাকা, 40 টাকা, 40 টাকা।
ଏଇଗୁଡ଼ା ବି ମୁଣ୍ଡରେ ଲଗେଇବା।
সবার সাথে আবার হবে দেখা। আসুন, পায়ের বল 40 টাকা, পায়ের 40 টাকা, পায়ের জোড়া 40 টাকা, গলার সেট 40 টাকা, বড় সেট।
ହବନି ମୋର ଏଇଗା ପିନ୍ଧିକି
ଗଲାବେଳେ ମ୍ୟାଚିଂ କରିକି ପିନ୍ଧିକି ଗଲେ ଟିକେ
ଭଲ ଲାଗିବ ଯେ ସବୁ। ହଁ, ହେଲା। ହଁ, ଯାଅ, ଫୋନ କରବ ହେ।
ଆଉ ଗୋଟେ ଗଳେଇଛି।
ହଁ, ଗଳା ହେଇଛି। କେମିତି ହେଇଛି? ଭଲ ହେଇଛି, ଭଲ ଦେଖାଯାଉଛି। ଥାଉ ଥାଉ, ମାତ୍ର 40 ଟଙ୍କା ଦାମ। ଥାଉ।
ଯିଏ ବି ଯଦି ଆସିବେ, ଟିକେ ଖୁଣ୍ଟା ବାଣିଜ୍ୟ ମେଳାରେ ବସିଯିବେ। ଏ ଗୋଟେ ଷ୍ଟେସନାରୀ ଦୋକାନ। ଏଇଟା କ'ଣ ଫୁଲି କି? ଫୁଲି ଫୁଲି, ଡାଇମଣ୍ଡ ଫୁଲି। ଆଜ୍ଞା, ଏ କାନଫୁଲ ଏଇଟା ତ ବହୁତ ସୁନ୍ଦର ହେଇଛି। ସବୁ ପ୍ରକାର ଆଚାର ଏଠି ମିଳୁଛି। ଭାଇ, କ'ଣ କ'ଣ ସବୁ ଆଚାର ଅଛି?
ରେକର୍ଡିଂ କରି ଫେସବୁକରେ ଛାଡ଼ିଦେବ।
ଏଇଟା ବ୍ଲଗ ବନା ହଉଛି, ୟୁଟ୍ୟୁବରେ ଛଡ଼ା ହବ। କ'ଣ କ'ଣ କୁହନ୍ତୁ? ସତରେ? ଆରେ, ଆପଣଙ୍କ ଘରଟା କୋଉଠି କୁହନ୍ତୁ? ଠାକୁରମୁଣ୍ଡା। ଏ ଆଚାର ଆପଣ ନିଜେ ବନାନ୍ତି? ଓ, ମାନେ କ'ଣ କ'ଣ ଆଚାର ସବୁ ରଖିଛନ୍ତି? ଇଏ ଦେଖନ୍ତୁ, ଆମ୍ବ ଆଚାର, ଲେମ୍ବୁ ଆଚାର, ଇଏ?
ଏଟା ଆମ୍ବ ଲେମ୍ବୁ ମିକ୍ସ।
ହଁ।
ଏଟା ଆମ୍ବୁଲ ବେସର।
ହଁ, ଇଏ ଗୋଟା ଲଙ୍କା ଆଚାର।
ଓଉ ଆଚାର।
ଇଏ ଆମ ସାର୍ ଜଣେ ବସିଛନ୍ତି। ଟାଟୁ କେତେ ନଉଛନ୍ତି?
1 ଇଞ୍ଚ 200 ଟଙ୍କା।
କାଟୁନି? ହେଁ, କାଟୁନି?
ନା, ଏଇ ତ ମୋ ଟାଟୁ ହେଲା, ଦେଖ, ଭଲସେ ଉଠାଅ।
କାଟୁନି?
ଏଇଟା ଉଠାଅ ଭଲସେ।
ଓହୋ, ଉଠେଇ। ଓହୋ ହୋ, ବଢିଆ ହେଇଛି। କଣ ଲେଖିଛ କଣ?
ନା, ତାପରେ ଶିବ ଭକ୍ତ ଆମେ ତ।
ହଁ।
ଲେଖି ଦିଆହେଇଛି।
ଓହୋ, ନା ତାପରେ ଶିବ ଭକ୍ତ ନା?
ଆଜ୍ଞା।
ଓହୋ, ଭଲ ହେଇଛି। ଦେଖନ୍ତୁ କେମିତି ଟାଟୁ ଦିଆ ହଉଛି, ଖୁଡ଼ି ପକଉଛନ୍ତି ଖାଲି। କାଟୁନି? ଏ ବାବା ବାବା, ଟାଟୁ ନବ କେନେ, କଷ୍ଟ ପାଇବ କେନେ କନା, ଥରେ ଖାଲି କଷ୍ଟ ନା। ଏଠି ସବୁ କ'ଣ ଜିନିଷ? ରିଙ୍ଗ କେତେ ଲେଖା? 40। ଏଠି ସବୁ ଘର ସଜେଇବା ପାଇଁ ଜିନିଷ ଅଛି। ଏ କେତେ ଲେଖା ମଉସା? ସବୁ କଟିଂ କରୁଛନ୍ତି ଗୋଟେ ଛୋଟ କୁଣ୍ଡରେ ମାତ୍ର 40 ଟଙ୍କାରେ। ସବୁ ଜିନିଷ, ରୁମାଲ। ସବୁ ଜିନିଷ ଦେଖନ୍ତୁ। ଏ ରୁମାଲ ଗୁଡ଼ା କେତେ ଲେଖା? ରୁମାଲ ଗୁଡ଼ା କେତେ ଗୋ?
5 ଟଙ୍କା, 5।
5 ଟଙ୍କା? ସତ ନା ସତରେ? ଓହୋ, ଏତେ ଶସ୍ତା। ଆଉ ଦିଅ ଦିଅ ଦିଅ, 5 ଟଙ୍କା ଜିନିଷ। ବହୁତ କିଛି ଜିନିଷ ଅଛି। 5 ଟଙ୍କିଆ ଜିନିଷ ସବୁ ମେଳାରେ। ବହୁତ ସୁନ୍ଦର ହେଇଛି।
ସେଇଟା ସେଇ ଷ୍ଟିକର କିଣିଦେ।
ରୁହ ରୁହ ରୁହ, ଏତେ ଶସ୍ତାରେ କ'ଣ ଦଉଛନ୍ତି ଭାଇ? ଏତେ ଶସ୍ତାରେ କ'ଣ ଦଉଛନ୍ତି? ଏତେ ଶସ୍ତାରେ କ'ଣ ଦଉଛନ୍ତି ଜିନିଷ ଖୁଣ୍ଟାରେ?
ଖବର ଭାଇ।
ବହୁତ ବହୁତ ଧନ୍ୟବାଦ। ସବୁ ଜିନିଷ ଦେଖନ୍ତୁ, ଯାହା ବି ନେବେ 5 ଗୋଟେ। ଆଜିକା ଡେଟ୍ରେ ସବୁ ଜିନିଷ ଦର ହେଲା ବେଳେ ଏ ଭାଇ ଦଉଛନ୍ତି 5 ଟଙ୍କା ରେଟ୍ରେ ସବୁ ଜିନିଷ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଲେଡ଼ିଜ୍ ମାନଙ୍କର ଜିନିଷ। ଆଉ ସେ ଭାଇକୁ ବହୁତ ଧନ୍ୟବାଦ ଦେବା। ଜିନିଷ ଟିକେ ବାଛିବା ଆଉ କିଣିବା। ସ୍ପାଇଡର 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 ଦେଖନ୍ତୁ, ଏଇଠି ଉଡ଼ି ବୁଲୁଛି।
ମାତ୍ର 100 ଟଙ୍କାରେ କେତେ ସବୁ ଜିନିଷ ଲେଡ଼ିଜ୍ ମାନଙ୍କର ଏଇ ଭାଇମାନେ ଦେଉଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ଖୁଣ୍ଟା ବାଣିଜ୍ୟ ମେଳା ଏବଂ ଶସ୍ତାରେ ନିଅନ୍ତୁ। ସବୁ ଦରର ଦାମ ହେଉଛି 5 ଟଙ୍କା। କେତେ ଜିନିଷ ଦେଖନ୍ତୁ। କୋଉଠୁ ଆସିଛନ୍ତି ଆପଣ? ୱେଷ୍ଟବେଙ୍ଗଲ। ବହୁତ ସୁନ୍ଦର ଜିନିଷ, ସବୁ 5 ଟଙ୍କାର ଜିନିଷ। 5, 5, 5 ଟଙ୍କାର। ଇଏ ଘଷି ହବାର, ଇଏ ରୁମାଲ ଆଉ ବାସନ ମଜା ସବୁ 5। ଇଏ ସବୁ କ୍ଲିପ୍ ଅର୍ଣ୍ଣାମେଣ୍ଟ 5, ଇଏ ରବଲ 5, ସବୁ 5, ମାତ୍ର 100 ଟଙ୍କାର ଜିନିଷ। ଆସିକି ବୁଲୁଛି। ଆଉ କ'ଣ ନେଲ?
ନାଇଁ, କିଛି ନୁହେଁ, ଏଇ ମା ମାନେ ଆସନ୍ତି।
ଓହୋ, କ'ଣ ନେଲେ ଦେଇ? ଏଠି କେତେ? ହୁଁ ହୁଁ ହଉ ହଉ, କିଣାକିଣି କଲ ନା ମାଉସୀ? କିଣିଟ ରଖ ରଖ। 9337 337980 8 0 741 741।
9
ହଁ, ହେଲା। ହଉ, ଫୋନ୍ କରିବ। ହେ।
ହଁ।
ଏ 100 200 କେତେ ମଉସା? 100 200, 100 200। ଓହୋ, ଭଲ ହେଇଛି, ଭଲ ହେଇଛି। ଇଏ ଦେଖନ୍ତୁ, ସବୁ ପଥର ଜିନିଷ। ଆଉ ସେଗୁଡ଼ା କୋଉଥିରେ ତିଆରି ହେଇଛି ଗୋ? ଚିନା ମାଟି। ଆଜିକାଲି ପ୍ରାୟ ଷ୍ଟିଲ୍ ଯୁଗ, ସିଲଭର ଯୁଗ ହେଲାଣି, ଆଉ ପ୍ରାୟ ମାଟିର ହେଉଛି କମେଇ ଦେଲାଣି ଲୋକମାନେ ସବୁ। ସେସବୁ ହେଉଛି ଚିନା ମାଟିରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏଇଟା ଚିନା ମାଟିରେ। ଦେଖନ୍ତୁ ଦୀପ କେତେ ସୁନ୍ଦର ଚିନା ମାଟିରେ ହେଇଛି। ବେଲଣା ବାଡ଼ି ଏ କାଠରେ। ଏ ପଟା ଗୁଡ଼ା ସବୁ କୋଉଥିରେ? ଏଗୁଡ଼ା ସବୁ ମାର୍ବଲରେ ହେଇଛି, ବହୁତ ସୁନ୍ଦର ହେଇଛି। କେତେ ଏଇଟା ଦାମ ଅଛି? 300। ବହୁତ ସୁନ୍ଦର ହେଇଛି, 300 ଟଙ୍କାରେ। ସବୁଠୁ ବଡ଼ କଥା ହେଲା, ଆଜିକା ଡେଟ୍ରେ ଯେ ଆଗରୁ ତ ଲାଇନ୍ ବି ନଥିଲା, ଇଲେକ୍ଟ୍ରିର ସୁବିଧା ହେଲାଣି, ଗ୍ରାଇଣ୍ଡର ସୁବିଧା ହେଲାଣି। ତ ଇଏ ଦେଖନ୍ତୁ, ଇଏ ହେଉଛି ଶିଳ ପଥର। ତ ଶିଳରେ ଆଗରୁ ଯେଉଁ ମା' ମାନେ ମସଲା ବାଟିକି ଯେଉଁ ତରକାରୀ କରିକି ଦେଉଥିଲେ, ଯେଉଁ ଟେଷ୍ଟ, ଆଜିକାଲି ଗ୍ରାଇଣ୍ଡର ଯୁଗ ହେଲାଣି, ଲୋକ ପ୍ରାୟ ଶିଳକୁ, ଶିଳ ପଥରକୁ ଭୁଲିଗଲେଣି। ଆଉ ଏବେ ବି ଲକ୍ଷ୍ୟ କରିଥିବେ, ଗ୍ରାଇଣ୍ଡରରେ ମସଲାଟା ବାଟିଲା ପରେ ଯେତିକି ଟେଷ୍ଟ ଲାଗିନଥାଏ, ଶିଳପତ୍ରରେ ବାଟିଲେ ମସଲା ସେତିକି ଟେଷ୍ଟ ହେଇଥାଏ। ଚଟୁଣି କ'ଣ, ମସଲା କ'ଣ, ସବୁ ଜିନିଷଟି ଟେଷ୍ଟ ହେଇଥାଏ। ତ କେବେ ବି ଭୁଲିବେନି ଶିଳପତ୍ରକୁ ଆଉ ମାଆର ସେ ଯେଉଁ ବସିକି ମସଲା ବାଟାକୁ। ତ ଦେଖନ୍ତୁ, ଆଉ କେବେ ବି ଏଇସବୁ ମିଳେ, କେବଳ ମେଳାରେ ହିଁ ମିଳିଥାଏ। ଆଉ କମ୍ କମ୍ ଦାମ ଜିନିଷ ବି ସବୁ ମେଳାରୁ ହିଁ ମିଳିଥାଏ। ଏଗୁଡ଼ା କେତେ ଲେଖା ହୁଏ? 500, 550। ତ ଏବେ ବାଣିଜ୍ୟ ମେଳା ଚାଲିଛି ଆଉ ବହୁତ କମ୍ ଦାମରେ ବି ମିଳୁଛି। ତ ଏହି ସବୁ ଜିନିଷ ସହଜରେ ମିଳିନଥାଏ। ତ ଆପଣମାନେ ଆସନ୍ତୁ, ଖୁଣ୍ଟା ବାଣିଜ୍ୟ ମେଳା ବୁଲନ୍ତୁ ଆଉ ଶିଳ ଆଉ ଶିଳପତ୍ର ନେଇକି ଯାଆନ୍ତୁ। ଆହୁରି ବି ବହୁତ କିଛି ଜିନିଷ ଭାଇ ରଖିଛନ୍ତି କାଠର, ନେଇଯାଆନ୍ତୁ। ଇଏ ଦେଖନ୍ତୁ, କେମିତି ବଟାଯାଏ, ମା ମାନେ ଆଗରୁ କେମିତି ବାଟୁଥିଲେ। ଟିକେ ବାଟିବାଟା ବି ଟିକେ ଦେଖିବା, ବାଟିକି ଦେଖିବା କିଛି ହେଉଛି କି ନାହିଁ। ଏଟା ଛୋଟିଆଟା, ଏ ବଡ଼ରେ ଟିକେ ଦେଖିବା, ବଡ଼ରେ ଦେଖିବା।
ଦେଖ ଗୋଟେ, ଦେଖ, ସେଇଟା ହବ।
ଏଇଟା ଇଏ ବାଟିକି ଦେଖିବା ଏଇଭଳିଆ। ମସଲା ଯଦି ବାଟିବେ, ଏଇଠି ଦେଇଦେଲେ କିମ୍ବା ବିରି ଦେଇଦେଲେ, ଏମିତି ବାଟିଲେ ବଢ଼ିଆ ଗୁଣ୍ଡ ହେବ। ତାପରେ ତାକୁ ଏମିତି ଟିକେ ଟାଣି ଆଣିବା, ତାପରେ ପୁଣି ତାକୁ ବାଟିବା। ଏଇଭଳିଆ ବାଟିବେ, ତାପରେ ତାକୁ ଟାଣି ଆଣିକି ଇଏ କରିବା।
ଦିଦିକି ସବୁ ବସିକି ବାଟିଲେଣି ସେ।
ଏଇଭଳିଆ ବାଟିବେ। ତ ଆସିକି ଶିଳ ଶିଳକୁତା ନେଇଯିବେ। ଇଏ ହେଉଛି ଶିଳ ଶିଳକୁତା।
କିଏ ବାଟିବ ମାନେ?